ଓଡ଼ିଶାରେ ଏବେ କରୋନାର ପ୍ରକୋପ କମିବାରେ ଲାଗିଛି। ନୂଆ ମାମଲାରେ ବ୍ୟାପକ ହ୍ରାସ ପରିଲକ୍ଷିତ ହେଉଛି। ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରୁ 2546 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1504 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଥିବା ବେଳେ ସେଥିମଧ୍ୟରୁ 1504 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଥିବା ବେଳେ 1042 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 2,52,239କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 208, ବାଲେଶ୍ୱରରୁ 103, ବରଗଡ଼ରୁ 92, ଭଦ୍ରକରୁ 34, ବଲାଙ୍ଗୀରରୁ 45, ବୌଦ୍ଧରୁ 37, ବଲାଙ୍ଗୀରରୁ 85, ବୌଦ୍ଧରୁ 37, କଟକରୁ 134, ଦେଓଗଡ଼ରୁ 14, ଢେଙ୍କାନାଳରୁ 25, ଗଜପତିରୁ 10, ଗଞ୍ଜାମରୁ 34, ଜଗତସିଂହପୁରରୁ 86, ଯାଜପୁରରୁ 90, ଝାରସୁଗୁଡ଼ାରୁ 57, କଳାହାଣ୍ଡିରୁ 75, କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 75, କେଉଁଝରରୁ 43, ଖୋର୍ଦ୍ଧାରୁ 410, କୋରାପୁଟରୁ 72, ମାଲକାନଗିରିରୁ 27, ମୟୂରଭଞ୍ଜରୁ 120, ନବରଙ୍ଗପୁରରୁ 60, ନୟାଗଡ଼ରୁ 48, ନୂଆପଡ଼ାରୁ 88, ପୁରୀରୁ 70, ରାୟଗଡ଼ାରୁ 21, ସମ୍ବଲପୁରରୁ 84, ସୋନପୁରରୁ 48, ସୁନ୍ଦରଗଡ଼ରୁ 161, ଷ୍ଟେଟପୁଲରୁ 86 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ପାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।